ମୋର ନା ଫେଭରେଟ୍ ହେଉଛି ଏଗ୍ ବା ଅଣ୍ଡା। ମୋତେ ଅଣ୍ଡା ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ସପ୍ତାହରେ ଗୋଟେ ଦିନ ତ ମୁଁ ଅଣ୍ଡା ନିହାତି ଖାଏ। ଅଣ୍ଡା ସିଝା ମୋର ବହୁତ ହି ବଢ଼ିଆ ଲାଗେ, ମୋର ବହୁତ ହି ଫେଭରେଟ୍। ତେବେ ନା ମୋର ଫେଭରେଟ୍ ସେ ଅଣ୍ଡା ବର୍ତ୍ତମାନ ଗୋଟେ ବିବାଦରେ ଠିଆ ହେଇଛି। ଗୋଟେ କମ୍ପାନୀ ଅଛି ଏଗୋଜ୍ ଏଗ୍। ସେ ଏଗୋଜ୍ ଏଗ୍ର କିଛି ଅଣ୍ଡାକୁ ନେଇକି ଗୋଟେ ଲ୍ୟାବ୍ ଟେଷ୍ଟ କରାଯାଇଛି, ଆଉ ଆ ଯୋଗୁଁ କୁଆଡ଼େ କ୍ୟାନ୍ସର ହେଇପାରେ। କ'ଣ ଅଣ୍ଡା ଖାଇଲେ କ୍ୟାନ୍ସର ହେବ? କୌଣସି ଗୋଟିଏ କମ୍ପାନୀର, କୌଣସି ଗୋଟିଏ ବ୍ରାଣ୍ଡର କିଛିଟା ଅଣ୍ଡାକୁ ନେଇକି ଆମେ କ'ଣ ସାରା ଦେଶରେ ଯେଉଁ ଅଣ୍ଡା ବିକ୍ରି ହେଉଛି ସେ ସମସ୍ତଙ୍କ ଉପରେ ଦୋଷ ଲଦିଦେବା? ଆମେ ଲୋକାଲ ମାର୍କେଟରୁ, ଆମେ ଖୁଚୁରା ବେପାରୀ ଠାରୁ ଯେଉଁ ଅଣ୍ଡା ଆଣୁଛୁ, ସେଇଟା କ'ଣ ଆମ ଦେହ ପାଇଁ ଭଲ ନୁହେଁ? ତେବେ ବ୍ରାଣ୍ଡ କମ୍ପାନୀର ଏଗ୍ ଆଉ ଯେଉଁ ହୋଲସେଲ୍ ଏଗ୍ ବା ଲୋକାଲ ଏଗ୍, ଆ ଭିତରେ ତଫାତ୍ କ'ଣ? ଚାଲନ୍ତୁ ଡିଟେଲରେ ଆଲୋଚନା କରିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଅଣ୍ଡାକୁ ନେଇକି ଯେଉଁ କଣ୍ଟ୍ରୋଭର୍ସି, ଯେଉଁ ବିବାଦ ଠିଆ ହେଇଛି, ସେ ସମ୍ପର୍କରେ ବି ଜାଣିବା। ଦେଖନ୍ତୁ, ଅଣ୍ଡାରେ ନା ସବୁଠାରୁ ଅଧିକ ପ୍ରୋଟିନ୍ ରହିଛି। Egg are one of the best and cheapest source of complete protein, ଯାହାକି ଆମ ଦେହ ପାଇଁ ବହୁତ ହି ଜରୁରୀ। ଡକ୍ଟର୍ସ ମାନେ ବି କହିଥାନ୍ତି ଆଉ ବହୁତ ଲୋକମାନେ ଅଣ୍ଡା ଖାଇଥାନ୍ତି, ଯେଉଁଥିରେ ଆପଣଙ୍କର ଭାଇଟାମିନ୍ ଆଣ୍ଡ ମିନେରାଲ୍ସ ଯଦି ଆପଣମାନେ ଦେଖିବେ, ଭାଇଟାମିନ୍ ଏ, ଡି, B12 ସବୁ ରହିଛି, ଯାହାକି ବିଲ୍ଡ ଆଣ୍ଡ ରିପେୟାର ମସଲ୍ ଦେଖନ୍ତୁ, ଇମ୍ପ୍ରୁଭ୍ ଷ୍ଟ୍ରେନ୍ଥ ଦେଖନ୍ତୁ, ସପୋର୍ଟ ଗ୍ରୋଥ୍ ଦେଖନ୍ତୁ। ବିଶେଷ କରି ପିଲାମାନଙ୍କୁ ଅଣ୍ଡା ଦିଆଯାଏନି, ବହୁତ ହି ଦରକାର ବା ଖାଇବା ପାଇଁ କୁହାଯାଇଥାଏ। ଶୀତ ଦିନେ ସବୁଠାରୁ ଅଧିକ ଅଣ୍ଡା ବେପାର ହୁଏ। ଶୀତ ଦିନ ହେଲେ ନା ରାତିରେ ଲୋକମାନେ ଭାବନ୍ତି, ଚାଲ ଅଣ୍ଡା ସିଝା ଦୁଇଟା ଖାଇଦେବା, ଏଗ୍ ପୋଚ୍ ୟା ଏଗ୍ ଅମଲେଟ୍ ଆମେ ଖାଇଦେବା। ଆମ ଘରକୁ ନା ଶୀତ ଦିନେ ବେଶୀ ଅଣ୍ଡା ଆସିଥାଏ, ଯଦି ଆପଣମାନେ ଭାରତୀୟ ପରିବାର ଦେଖିବେ। ଆଉ ସବୁଠାରୁ ମାନେ ଶସ୍ତା ବି, ମାଛ ମାଂସ ଠାରୁ ତ ଶସ୍ତା ହେଉଛି ଅଣ୍ଡା। ଗୋଟେ କଞ୍ଚା ଅଣ୍ଡା ବୋଧ ହୁଏ 6-7 ଟଙ୍କାରେ ଫ୍ରେଣ୍ଡସ୍ ମିଳିଯାଉଥିବ। ଯେଉଁ ସିଜନରେ ଆମେ ସବୁଠାରୁ ଅଧିକ ଅଣ୍ଡା ଖାଉ, ଅଣ୍ଡା ବେପାର ହୁଏ, ଠିକ୍ ଅଛି, ଆଉ ଭାରତ ଅଣ୍ଡା ଉତ୍ପାଦନରେ ବି ଏକ ଅଗ୍ରଣୀ ରାଷ୍ଟ୍ର, ଅଣ୍ଡାକୁ ନେଇକି ବିବାଦ ଦେଖାଦେଇଛି। ଗୋଟେ କମ୍ପାନୀ ଅଛି, ସେ କମ୍ପାନୀର ନାଁ ହେଉଛି ଏଗୋଜ ଏଗ୍, ଠିକ୍ ଅଛି। ସେ କମ୍ପାନୀର କିଛି ଅଣ୍ଡାକୁ ନେଇକି ଗୋଟେ ଲ୍ୟାବ୍ ଟେଷ୍ଟ କରାଯାଇଛି। ଆଚ୍ଛା, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ୟୁଟ୍ୟୁବ୍ ଚ୍ୟାନେଲର ନାଁ ଆପଣଙ୍କୁ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲର ନାଁ ହେଉଛି ଟ୍ରଷ୍ଟିଫାଇଡ୍। ଟ୍ରଷ୍ଟିଫାଇଡ୍ ଏଇ ଯେଉଁ ଏଗୋଜ ଏଗ୍ କମ୍ପାନୀ ଅଛି, ଯିଏକି ବ୍ରାଣ୍ଡ ଏଗ୍ ମାନେ କହୁଛନ୍ତି, ଓକେ, ମାନେ କିଛି ତାଙ୍କର ଏଗ୍କୁ କହୁଛନ୍ତି ଇଏ ଅଣ୍ଡା ବହୁତ ହି ବଢ଼ିଆ ଆପଣମାନଙ୍କ ପାଇଁ। ତାର କିଛିଟା ଲ୍ୟାବ୍ ଟେଷ୍ଟ ହେଉଥିଲା, ତାର କିଛିଟା ଅଣ୍ଡାକୁ ନେଇକି, ଠିକ୍ ଅଛି। ଯେଉଁ ଟେଷ୍ଟ କରାଗଲା, ଲ୍ୟାବ୍ ଟେଷ୍ଟ, ବର୍ତ୍ତମାନ ସେଇ ରିପୋର୍ଟ ଭାଇରାଲ ହେଉଛି। କ'ଣ କୁହାଯାଉଛି ନା tested positive for a metabolite called AOZ link to the ban nitrofuran group of antibiotics. ଏଇ ଯେଉଁ ଫ୍ରେଣ୍ଡସ୍ ନାଇଟ୍ରୋଫୁରାନ୍ କଥା ମୁଁ କହୁଛି, ଇଏ କ'ଣ? ଆକୁ ନା ଜେନୋଟକ୍ସିକ୍ ସବଷ୍ଟାନ୍ସ କୁହାଯାଉଛି। ବହୁତ ସାରା ଦେଶରେ ଆକୁ ବ୍ୟାନ୍ କରାଯାଇଅଛି। ଇଏ ଯେଉଁ ଡିଏନ୍ଏ ଅଛି ତାକୁ ଡ୍ୟାମେଜ କରିପାରେ ଆଣ୍ଡ କ୍ୟାନ୍ସରର ରିସ୍କକୁ ବଢ଼େଇପାରେ, ଠିକ୍ ଅଛି। ଆର ଯେଉଁ ଲେବେଲ୍ ଅଛି, ଯେଉଁଟାକି ଏଇ ମାନେ ଲ୍ୟାବ୍ ରିପୋର୍ଟରେ ଟେଷ୍ଟ କରାଯାଇଅଛି, ଏଇଟା ପବ୍ଲିକ ଆଲାର୍ମ, ମାନେ ଲୋକମାନଙ୍କ ପାଇଁ ଗୋଟେ ସଚେତନତା। ଯଦି ଆପଣମାନେ ଦେଖିବେ, ସେଇଟା ଠିକ୍ ନୁହେଁ, ଓକେ। ଇଣ୍ଡିଆର ଯେଉଁ ଅଫିସିଆଲ ଲିମିଟ୍ ଅଛି, ଠିକ୍ ଅଛି, ବହୁତ ସାରା ଦେଶରେ ବ୍ୟାନ୍ କରାଯାଇଅଛି ଆଉ ଏଇ ଅଣ୍ଡାରେ ଆକୁ ମାନେ ଦେଖାଯାଇଛି, ଠିକ୍ ଅଛି। ତେବେ ଏଗୋଜ କମ୍ପାନୀ କ'ଣ କହୁଛି? ଏଗୋଜ କମ୍ପାନୀ କହୁଛି କି ଯେଉଁ FSSAI, ଯେଉଁ Food Safety and Standard Authority of India ରହିଛି, ତାର ଯାହା ବି ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ରହିଛି ଆମେ ଫଲୋ କରୁଛୁ, ଆମେ ଫଲୋ କରିଛୁ। ଆଉ ଏଇ ଯେଉଁ କଥାଟି କୁହାଯାଇଅଛି, ଏଇଟା ସମ୍ପୂର୍ଣ୍ଣ ସତ ନୁହେଁ। ବାକି ଯେଉଁ ସବୁ ଆମର ଏଗ୍ ଅଛି ତା ଉପରେ ମଧ୍ୟ ଟେଷ୍ଟ କରାଯାଉ, ତାକୁ ମଧ୍ୟ କ'ଣ କରାଯାଉ, ମାନେ ତାର ବି ରିପୋର୍ଟ ଆସୁ, ଠିକ୍ ଅଛି। ତେବେ ଏଇ ଯେଉଁ କମ୍ପାନୀ ଅଛି, ଏ କମ୍ପାନୀ କେଉଁ ପ୍ରକାରର ଅଣ୍ଡାକୁ ବିକ୍ରି କରୁଛି? ଦେଖନ୍ତୁ, ଦୁଇ ପ୍ରକାରର ଅଣ୍ଡା ଆପଣମାନେ ଦେଖିବାକୁ ପାଇବେ। ଏକରେ ତ ଖୁଚୁରା ଦୋକାନୀ, ଯେଉଁଠିକି ଆପଣମାନେ ଆମେ ଯାଇକି ଅଣ୍ଡା ନେଇକି ଆସୁ। ଆମ ଘର ପାଖରେ ଯଦି କୌଣସି ଅଣ୍ଡା ଦୋକାନୀ ଅଛି ବା ପ୍ରାୟ ସବୁ ଦୋକାନରେ ଅଣ୍ଡା ମିଳିଯାଏ। ଆଉ ଗୋଟେ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ବଡ଼ ବଡ଼ ଷ୍ଟୋରକୁ ଯାଇକି ଆପଣମାନେ ଅଣ୍ଡା ଆଣନ୍ତି, ଯାହାକି ଏଇ ଟାଇପ୍ର ଛୋଟ ଛୋଟ କାର୍ଟୁନ ପେଟି ଟାଇପ୍ର, ସେଥିରେ ବ୍ରାଣ୍ଡ ଲେଖା ହେଇଥିବ, ତାର ପ୍ରାଇସ୍ ଟିକେ ଅଧିକ ଥିବ, ଆଉ ସେଥିରେ ନା ସେ ବାକି ବହୁତ ସାରା ଲେଖା ଲେଖିଥାନ୍ତି, ଯାହାକୁ ପଢ଼ିଲେ ମାନେ ଆପଣଙ୍କୁ ଲାଗିବ କି ନାଇଁ, ଆମେ ଯାହାଠାରୁ ଅଣ୍ଡା ଆଣୁଛୁ ତାଠାରୁ ଇଏ ବହୁତ ହି ଭଲ ହେଇଥିବ, ଠିକ୍ ଅଛି, ଯାହାକୁ ଆମେ ବ୍ରାଣ୍ଡେଡ୍ ଏଗ୍ ବୋଲି କହୁଛୁ, ଠିକ୍ ଅଛି। ତ ଏଗୋଜ ଯେଉଁ ମାର୍କେଟ ଅଛି, ଯିଏକି ଗୋଟେ ବ୍ରାଣ୍ଡେଡ୍ ଏଗ୍ ସପ୍ଲାୟର, ସେ କ'ଣ କହୁଛି? ଆମର ପ୍ୟାକେଜ ଦେଖନ୍ତୁ ଆଉ ଆମର ଏଗ୍ ହେଉଛି ବହୁତ ହି ପ୍ରିମିୟମ୍, ଯେଉଁଥିରେ ସେମାନେ କହୁଛନ୍ତି କି ଆମେ ନା ହର୍ବାଲ ଫିଡ୍ ଦେଉଛୁ, antibiotic free farming and higher hygienic standard, ମାନେ ଭଲ ଖାଇବାକୁ ଦେଉଛନ୍ତି। ଯେଉଁ ଖାଇବାକୁ ଦେଉଛନ୍ତି ସେଇଟା ମାନେ ଖାଇଲା ପରେ ମଣିଷ ଶରୀର ପାଇଁ କିଛି କ୍ଷତିକାରକ ନୁହେଁ ଆଉ ଆମେ ପୁରା ହାଇଜିନ୍ ଷ୍ଟାଣ୍ଡାର୍ଡକୁ ଫଲୋ କରୁଛୁ। ଦେଖନ୍ତୁ, ଯେଉଁ ଚିକେନ୍ ଆମେ ଖାଉଛୁ, ଏତେ ଶୀଘ୍ର ବଢ଼ିଯାଉଛି କୁକୁଡ଼ା ଗୁଡ଼ା, ଇଞ୍ଜେକ୍ସନ୍ ଦେଇକି ବଢ଼ଉଛନ୍ତି। ସେଇଥିପାଇଁ ଡକ୍ଟର୍ସ ମାନେ କୁହନ୍ତି ଏତେ ମାତ୍ରାରେ ଚିକେନ୍ ଖାଆନ୍ତୁ ନାହିଁ, କାହିଁକି ନା ଦେହ ପାଇଁ ଖରାପ। ତ ଏଇ ଯେଉଁ ବ୍ରାଣ୍ଡେଡ୍ କମ୍ପାନୀ ମାନେ ଅଛନ୍ତି ନା, ସେମାନେ କ'ଣ କୁହନ୍ତି କହିଲେ, ଆମ ପାଖରେ ଯେଉଁ କୁକୁଡ଼ା ମିଳୁଛି, ଆମେ ଯେଉଁ ଚିକେନ୍ ଦେଉଛୁ ଭଲ, ଆମେ ହର୍ବାଲ ଫିଡ୍ ଦେଉଛୁ, ତାକୁ ଖାଇଲେ ଆପଣଙ୍କ ଦେହ ଖରାପ ହେବନି, ଏତେ ସାରା ସବୁ କଥା ସେମାନେ କହିଥାନ୍ତି। ସେମିତି ଗୋଟେ ବ୍ରାଣ୍ଡ ହେଉଛି Eggoz brand. So branded egg like Eggoz comes in carton with branding, claim about feed or hygiene and sold through formal retail yeah e-commerce channel ବା ପ୍ଲାଟଫର୍ମରେ ଆପଣମାନେ ଦେଖିବାକୁ ପାଇବେ। ଆଉ ଆମେ ଯେଉଁ ହୋଲସେଲ୍ ମାର୍କେଟରୁ ଆଣୁଛୁ, ଯେଉଁଟାକି ପ୍ୟାକେଜ ହେଇନଥାଏ, ଅନପ୍ୟାକେଜ ଓପନ୍ ମାର୍କେଟରେ ମିଳେ, ଠିକ୍ ଅଛି, ଆଉ ସେଇଟା କେଉଁଠୁ ଆସିଛି, କ'ଣ ତାର ଡିଟେଲ୍ସ ଆମକୁ ଜଣା ନାହିଁ। ସେମାନେ କାହାଠୁ ବି ଆଣିଥାନ୍ତି, କେଉଁଠି ଗୋଟେ ବଡ଼ ସପ୍ଲାୟର ଥିବ, ସେ କାହାଠୁ ଆଣିଥିବ, ସେ କାହାଠୁ ଆଣିଥିବ, ଆମକୁ ଏତେ ଡିଟେଲ୍ସ ଜଣା ନାହିଁ। ବଟ୍ ଏ କମ୍ପାନୀମାନଙ୍କ ବିଷୟରେ ଆମକୁ ଡିଟେଲ୍ ଇନଫର୍ମେସନ୍ ମିଳିଯାଏ କି ହଁ, ଏମାନେ ଏମାନଙ୍କ ଠାରୁ ଫ୍ରେଣ୍ଡ ଆଣିଛନ୍ତି, ଠିକ୍ ଅଛି। ତ ଦୁଇ ପ୍ରକାରର ମାର୍କେଟରେ ଅଣ୍ଡା ମିଳେ, ଗୋଟେ ହେଉଛି ବ୍ରାଣ୍ଡେଡ୍ ଏଗ୍ ଆଉ ଗୋଟେ ହେଉଛି ହୋଲସେଲ୍ ବା ଯେଉଁଟା କି ଆମର ଲୁଜ୍ ମାର୍କେଟରେ ମିଳିଥାଏ। ତେବେ କ୍ୱେଶ୍ଚିନ୍ ଆସୁଛି କି ଏ ଘଟଣାକୁ ନେଇକି ଆମେ କ'ଣ ପୁରା ଯେଉଁ ଏତେ ବଡ଼ ଏଗ୍ ଇଣ୍ଡଷ୍ଟ୍ରି ଅଛି ଦୋଷ ଦେବା? ବିଲକୁଲ ବି ନୁହେଁ। ଶୁଣନ୍ତୁ, ଯେଉଁ ଏଗୋଜ ବ୍ରାଣ୍ଡ ଅଛି, ତାର କିଛିଟା ଏଗ୍ରେ, ତାର କିଛିଟା ଅଣ୍ଡାରେ ଯେଉଁ ଫ୍ରେଣ୍ଡସ୍ ଆମେ କହୁଛୁ ନାଇଟ୍ରୋଫୁରାନ୍ସ ମିଳିଛି, ତା ଅର୍ଥ ଅଦର ବ୍ରାଣ୍ଡରେ ମିଳିବା ଦରକାର। ବାକି ଯେତେ ମାନେ ସବୁ କମ୍ପାନୀ ବା ହୋଲସେଲ୍ ମାର୍କେଟରେ ଅଛି, ସେମିତି କିଛି ଘଟଣା ଶୁଣିବାକୁ ମିଳିଛି? ବିଲକୁଲ ବି ନୁହେଁ, ଠିକ୍ ଅଛି। ତେଣୁ କିଛିଟା ଏଗ୍କୁ ନେଇକି ଆମେ ଏଣ୍ଟାୟାର ଏଗ୍ ମାନେ ଏ କମ୍ୟୁନିଟି ଆପ୍ରେ ଆମେ ଦୋଷ ଦେଇପାରିବା ନାହିଁ। ହଁ, ଭାରତରେ କିଛିଟା ତ ସମସ୍ୟା ଆମେ ଡେଫିନେଟଲି ଅଛି ବୋଲି ଆମେ କହିବା। କ'ଣ ସମସ୍ୟା ଅଛି? ଗୋଟେ ୱିକ୍ ରେଗୁଲେସନ୍। ଆକୁ ନେଇକିନା ଗୋଟେ ପ୍ରପର ରେଗୁଲେସନ୍ ନାହିଁ କି ଏଇ ଷ୍ଟାଣ୍ଡାର୍ଡ ଫଲୋ କରିବା କଥା, ସେଇଟା ହେଉଛି କି ନାହିଁ ସେଇଟା ଆମକୁ ଜଣା ନାହିଁ। Okay, consumer trust vulnerability friends, ଦେଖନ୍ତୁ, କୋଉଠୁ ଆସୁଛି ତାର ଡିଟେଲ ଆମକୁ ଇନଫର୍ମେସନ୍ ଜଣା ନାହିଁ। କୋଉ ବଡ଼ ସପ୍ଲାୟର କାହାକୁ ଦଉଥିବ, ଦେନ୍ ତାପରେ କାହାକୁ ଦଉଥିବ, ଦେନ୍ ତାପରେ କାହାକୁ ଫ୍ରେଣ୍ଡସ୍, ଏମିତି ଆସୁଥିବ। ତେଣୁ ଏକ୍ସପର୍ଟ ମାନେ, ଠିକ୍ ଅଛି, ଏମାନେ କୁହନ୍ତି କି ଅଣ୍ଡା ଖାଇବା ବିଲକୁଲ ବି ଖରାପ ନୁହେଁ, ଦେହ ପାଇଁ ଭଲ, ଠିକ୍ ଅଛି, ନିଶ୍ଚିନ୍ତ ଆପଣମାନେ ଅଣ୍ଡା ଖାଇପାରିବେ। ବଟ୍ ହଁ, ଗୋଟେ କମ୍ପାନୀର ଗୋଟେ ବ୍ୟାଚ୍ ବା କିଛିଟା ଅଣ୍ଡାକୁ ନେଇକି ବିବାଦ ଯେଉଁ ଦେଖାଦେଇଛି, ତା ଅର୍ଥ ନୁହେଁ କି ଆମକୁ ମାନେ ଅଣ୍ଡା ଖାଇଲେ କ୍ୟାନ୍ସର ହେବ। ଆଶା ଆପଣମାନେ ମୋ କଥାଟିକୁ ଭଲ ଭାବରେ ବୁଝିଗଲେ। ଧନ୍ୟବାଦ।